ଚିକିତ୍ସା ବାହାନାରେ ମହିଳାଙ୍କର ଯୌନ କାରନାମା। ହସ୍ପିଟାଲ ବେଡ୍ରେ କଲେ ଶାରୀରିକ ସମ୍ବନ୍ଧ, ଆଉ ଜରିମାନା ଲଗାଇଲେ କୋର୍ଟ। ଦେହ ଖରାପ ହୋଇଛି କହି ରଖିଲେ ଶାରୀରିକ ସମ୍ବନ୍ଧ। ଏହା କୌଣସି ଘରେ ନୁହେଁ, ବରଂ ହସ୍ପିଟାଲ ବେଡ୍ରେ। ଚିକିତ୍ସା କରାଇବା ନାଁରେ ହସ୍ପିଟାଲ ଗଲେ ମହିଳା। ହେଲେ ସେଠାରେ ଚିକିତ୍ସା କରିବା ବାହାନାରେ ନିଜ ସହିତ ଯାଇଥିବା ବନ୍ଧୁଙ୍କ ସହିତ ରଖିଲେ ଶାରୀରିକ ସମ୍ବନ୍ଧ, ଯାହାକୁ ଦେଖିନେଇଥିଲା ସିକ୍ୟୁରିଟି ଗାର୍ଡ। ଆଉ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାଟି ବ୍ରିଟେନରୁ ଆସିଛି। ଏହି ସମସ୍ତ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ମହିଳା ଜଣକୁ ଗିରଫ କରାଯାଇ ପାରିଲାନି। ଏବେ ଏହି ମାମଲାରେ ମହିଳାଙ୍କ ଉପରେ ଜରିମାନା ଲଗାଇଛନ୍ତି କୋର୍ଟ। ସ୍ୟାନନ୍ ବେକର ନାମକ ଜଣେ 25 ବର୍ଷୀୟା ମହିଳା ସାମରସେଟ୍ରେ ରୁହନ୍ତି। ସେ ନିଜର ଜଣେ ବନ୍ଧୁଙ୍କ ସହିତ ୟେଓଭିଲ୍ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଥିଲେ। ଆଉ ରିପୋର୍ଟ ହିସାବରେ କିଛି ସମସ୍ୟା ପରେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ମଧ୍ୟରେ ତାଙ୍କ ସହିତ ତାଙ୍କର ଜଣେ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ମାତ୍ର କୋଭିଡ ନିୟମ କାରଣ ପାଇଁ ତାଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଥିଲା। ହେଲେ ହସ୍ପିଟାଲ ଷ୍ଟାଫଙ୍କୁ ଯେତେବେଳେ ଲାଗିଥିଲା କି ମହିଳାଙ୍କର କିଏ ଦେଖାରେଖା କରିବ, ସେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭିତରକୁ ଆସିବାକୁ ଅନୁମତି ମିଳିଲା। ମହିଳାଙ୍କୁ ଗୋଟିଏ ରୁମ୍ ଦିଆଯାଇଥିଲା। ଦୁଇ ଜଣ ଯାକ ହିଁ ନିଶାରେ ପୁରା ଚୁର୍ ଥିଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ସିକ୍ୟୁରିଟି ଗାର୍ଡ ଏମାନଙ୍କର ସବୁ ହରକତ ଦେଖିନେଇଥିଲା। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ବି ସେମାନେ ଦୁହେଁ କବାଟ ଖୋଲି ନଥିଲେ। ହେଲେ ତଥାପି ପୋଲିସ କଳେ ବଳେ କୌଶଳେ ରୁମ୍ ଭିତରେ ପହଞ୍ଚି ପାରିଥିଲା। ହେଲେ ଏଥିରୁ କେମିତି ବର୍ତ୍ତିବେ, ସେଥିପାଇଁ ଚାଲାକ ମହିଳା ଜଣକ ତଳେ ପଡ଼ି ବେହୋସ ହୋଇଯିବାର ନାଟକ କଲେ। ହେଲେ ୟେଓଭିଲ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ମଦ ପିଇଥିବା ସ୍ୱୀକାର କରିଥିଲେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ମହିଳା ଜଣକ ଅନେକ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେ ପୂର୍ବରୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇସାରିଛନ୍ତି। ଡ୍ରଗ୍ସ ନେବା ମଧ୍ୟ ତାଙ୍କର ଅଭ୍ୟାସ ପାଲଟି ଯାଇଥିଲା। ହେଲେ ବର୍ତ୍ତମାନ ଏସବୁରେ ସୁଧାର ଆଣିବାକୁ ସେ ଚେଷ୍ଟା କରୁଛନ୍ତି। ମାତ୍ର ଅଦାଲତ କହିବା ହିସାବରେ ଏସବୁ କିଛି ସାଧାରଣ କଥା ନୁହେଁ। ହସ୍ପିଟାଲ ଷ୍ଟାଫମାନଙ୍କୁ ସେ ଚିନ୍ତାରେ ପକାଇଦେଲେ ବୋଲି କହିବା ସହିତ ଜରିମାନା ଲଗାଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।